ଚଳାଚଳ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ବାହାର ରାଜ୍ୟରୁ ଓଡ଼ିଶାକୁ କୌଣସି ବସ୍ ଆସିପାରିବ ନାହିଁ କିମ୍ବା ଓଡ଼ିଶାରୁ ରାଜ୍ୟ ବାହାରକୁ ମଧ୍ୟ କୌଣସି ବସ୍ ଯାଇପାରିବ ନାହିଁ। ସେହିଭଳି ସରକାରଙ୍କ ଗାଇଡଲାଇନ୍ ପାଳନ କରି ରାଜ୍ୟ ଭିତରେ ବସ୍ ଚଳାଚଳ କରିବ। ବସ୍ଗୁଡ଼ିକରେ ଯେତିକି ସିଟ୍ ରହିଛି ସେତିକି ଯାତ୍ରୀ ଯାତାୟାତ କରିପାରିବେ। ଠିଆ ହୋଇ କୌଣସି ଯାତ୍ରୀ ବସ୍ରେ ଯାଇପାରିବେ ନାହିଁ। ତେବେ କାର୍ ଓ ଅଟୋ ରିକ୍ସାରେ କେବଳ 2 ଜଣ ଯାତ୍ରୀ ହିଁ ଯାଇପାରିବେ। ଅର୍ଥାତ୍ ଅଟୋ ରିକ୍ସା ଓ କାର୍ ଡ୍ରାଇଭରକୁ ମିଶାଇ ମୋଟ 3 ଜଣ ଯାତ୍ରୀ ପରିବହନ କରିପାରିବେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ଦେଖିବା ରାଜ୍ୟରେ ଦିନକୁ ଦିନ କରୋନା ଏକ ପ୍ରକାର ଉଦ୍ବେଗଜନକ ସ୍ଥିତି ସୃଷ୍ଟି କଲାଣି। ପ୍ରଥମେ 500, ତାପରେ 1000, ତାପରେ 3000, ବର୍ତ୍ତମାନ 4000 ମୁହାଁ କରୋନା ପଜିଟିଭଙ୍କ ସଂଖ୍ୟା। ଆଜି ରାଜ୍ୟରୁ 4000 ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ଦେଖିବା ସ୍ଥିତି ଅଣାୟତ୍ତ ହେବାରେ ଲାଗିଲାଣି। ଆଉ ଗୋଟେ କଥା ଯଦି ଦେଖିବା, ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଆଜିଠାରୁ ବାହାର ରାଜ୍ୟରୁ ଓଡ଼ିଶାକୁ କୌଣସି ବସ୍ ଆସିପାରିବ ନାହିଁ। ତେବେ କ'ଣ ରହିଛି ଅଧିକ ସୂଚନା ସରୋଜ, ଜାଣିବା ପାଇଁ ଚାହିଁବି।
ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ କରୋନା ଗ୍ରାଫ ଦିନକୁ ଦିନ ବଢୁଛି, ସେଇ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ଭିତରକୁ କିମ୍ବା ରାଜ୍ୟ ବାହାରକୁ କୌଣସି ବସ୍ ଗଡ଼ିବ ନାହିଁ। ସେ ଆଜି ଯଦି ଦେଖିବେ, ଆଜି ଯୋଉ ରାଜ୍ୟ ସରକାର ପାଖରୁ ଯୋଉ ତଥ୍ୟ ଆସିଛି ବର୍ତ୍ତମାନ, ଯେ ପାଖାପାଖି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4445 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2574 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 1871 ଜଣ ହେଉଛନ୍ତି ଲୋକାଲ କେସ୍। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସୀମାବର୍ତ୍ତୀ ଜିଲ୍ଲା ଯେଉଁ ସବୁ ରହିଥିଲା ଛତିଶଗଡ଼କୁ ଲାଗିଛି, ସେଇ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ଚିନ୍ତା ବଢେଇଲେଣି। ଯଦି କହିବା, ସୁନ୍ଦରଗଡ଼ରେ ପାଖାପାଖି 722 ଜଣ ନୂଆ କରୋନା ଆକ୍ରାନ୍ତ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ନୂଆପଡ଼ାରୁ 437, କଳାହାଣ୍ଡିରୁ 273, କଟକରୁ 251, ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ 231, ପୁରୀରୁ 219 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 587 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବର୍ତ୍ତମାନ ଚିନ୍ତା ବଢାଇ ଦେଇଛି। କାରଣ ଦେଖିବେ, ସୀମାବର୍ତ୍ତୀ ଯୋଉ ଛତିଶଗଡ଼କୁ ଜିଲ୍ଲା ଗୁଡ଼ିକ ଲାଗିଥିଲା, ପାଖାପାଖି 10ଟି ଜିଲ୍ଲା, ସେଠାରେ ନାଇଟ୍ କର୍ଫ୍ୟୁ କରାଯାଇଛି। କିନ୍ତୁ ନାଇଟ୍ କର୍ଫ୍ୟୁ କରାଗଲେ ମଧ୍ୟ ତାର ଇମ୍ପାକ୍ଟ କିଛି ଜଣା ପଡୁନାହିଁ ବୋଲି କୁହାଯାଉଛି। କାରଣ ଦେଖିବେ, ଯୋଉଭଳି ରେଟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାହା ଦ୍ରୁତ ଗତିରେ ବଢି ବଢି ଚାଲିଛି ଏବଂ ସେ ଚେନ୍କୁ ଭାଙ୍ଗିବା ପାଇଁ ଯଦି ସରକାର ନାଇଟ୍ କର୍ଫ୍ୟୁ କରିଛନ୍ତି, ସପ୍ତାହନ୍ତ ଲକଡାଉନ କରିଛନ୍ତି, ସଟଡାଉନ କରିଛନ୍ତି, କିନ୍ତୁ ତାର କିଛି ଇମ୍ପାକ୍ଟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଦିନକୁ ଦିନ କରୋନା ବର୍ତ୍ତମାନ ଉପରମୁହାଁ ହେଲାଣି। ଭୁବନେଶ୍ୱରର ସ୍ଥିତି ମଧ୍ୟ ଅଣାୟତ୍ତ ହେଲାଣି। ଖୋର୍ଦ୍ଧା ଜିଲ୍ଲାରେ ଦେଖିବେ, ଦିନକୁ ଦିନ 500 କ୍ରସ୍ କରିଗଲାଣି ଏବଂ ଏହାରି ଭିତରେ କୋଉଠି ନା କୋଉଠି ଦିନକୁ ଦିନ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାରେ ଲାଗିଲାଣି ରାଜ୍ୟରେ। ଏବଂ ଦେଖିବେ, 5000 ମୁହାଁ ହେଲାଣି କରୋନା ଗ୍ରାଫ। ଆଜି 4000 କ୍ରସ୍ କରି 4445 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେହେତୁ ପଡ଼ୋଶୀ ରାଜ୍ୟକୁ ବସ୍ ଗଡ଼ିଲେ ପଡ଼ୋଶୀ ରାଜ୍ୟର ସ୍ଥିତି ସଙ୍ଗୀନ, ଛତିଶଗଡ଼ର ସ୍ଥିତି ବର୍ତ୍ତମାନ ସଙ୍ଗୀନ, ଝାଡ଼ଖଣ୍ଡର ସ୍ଥିତି ସଙ୍ଗୀନ, ସେଇ ଦୃଷ୍ଟିରୁ ପଡ଼ୋଶୀ ରାଜ୍ୟକୁ ଯଦି ବସ୍ ଗଡ଼ିବ ତାହେଲେ ଯାତ୍ରୀମାନେ ଯିବା ଆସିବା କରିବେ, କରୋନା ଆକ୍ରାନ୍ତ ଆହୁରି ବଢିବ ରାଜ୍ୟରେ। ସେଇ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଇଛନ୍ତି, ଆମ ରାଜ୍ୟରୁ ଅଲଗା ରାଜ୍ୟକୁ ଆଜିଠୁ ବସ୍ ଗଡ଼ିବନି କିମ୍ବା ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ବସ୍ ଆସିବ ନାହିଁ। ଯଦି ବା ରାଜ୍ୟ ଭିତରେ ସବୁ ବସ୍ ଚାଲିବ, ଲୋକମାନେ ବସ୍ରେ କେବଳ ଯେତିକି ସିଟ୍ ସେତିକି ଲୋକ ହିଁ ଯାଇପାରିବେ, ଅଧିକା ଛିଡା ହେଇକି ବସ୍ ଭିତରେ ଯାଇପାରିବେ ନାହିଁ। ଏବଂ ଯଦି ବା ଆଜି କାର ଚାଲିବ, ଅଟୋ ଚାଲିବ, କିନ୍ତୁ ମାତ୍ର 2 ଜଣ ଯିବା ପାଇଁ ଅନୁମତି ଦିଆଯାଇଛି, ଡ୍ରାଇଭରକୁ ମିଶେଇ 3 ଜଣ ମାତ୍ର ଯିବେ। ଏହା ସରକାରଙ୍କ ଗାଇଡଲାଇନ ଜାରି କରାଯାଇଛି। କାରଣ ଦିନକୁ ଦିନ କରୋନା ସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି ରାଜ୍ୟରେ ଏବଂ ସେ ଦୃଷ୍ଟିରୁ ସରକାର ଅଧିକା ରିସ୍କ ନେବାକୁ ଚାହୁଁନାହାନ୍ତି। ଏବେଠୁ କଟକଣା ମଧ୍ୟ ଜାରି କରାଯାଇଛି। ଆଜି ଦେଖିବେ ସ୍କୁଲ ଗୁଡ଼ିକ
ସରୋଜ, ଆଉ ଗୋଟେ କଥା ଯଦି ଦେଖିବା, ଛତିଶଗଡ଼ରେ ଦିନକୁ ଦିନ ଯଦି ଦେଖିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପ୍ରକାର ବଢିବାରେ ଲାଗିଛି ଏବଂ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ମଧ୍ୟ ଗୋଟେ ପ୍ରକାର କଟକଣା ଜାରି କରାଯାଇଛି। ଲାଗୁଛି କି ଏଇ ଯୋଉ ନିୟମ ଲାଗୁ କରାଗଲା ଏଥିରେ ଚେନ୍ ଭାଙ୍ଗିବାରେ, କରୋନାର ଯୋଉ ଚେନ୍ ଦିନକୁ ଦିନ ବଢି ଚାଲିଛି ଭାଙ୍ଗିବାରେ, ବ୍ରେକ୍ କରିବାରେ ସାହାଯ୍ୟ କରିବ ବୋଲି?
ନା, ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେହେତୁ ପଡୋଶୀ ରାଜ୍ୟର ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି, ପଡୋଶୀ ରାଜ୍ୟରେ ହୁ ହୁ ହେଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଛତିଶଗଡ଼ ହଉ, ସେ ମହାରାଷ୍ଟ୍ର ହଉ, ସେ କାଲକାଟା ହଉ, ସେ ବର୍ତ୍ତମାନ ଯୋଉ 10ଟି ପାଖାପାଖି ସୀମାକୁ ଲାଗିଛି ଯୋଉ ଅଲଗା ସବୁ ଷ୍ଟେଟ, ଆମ ରାଜ୍ୟର 10ଟି ଜିଲ୍ଲାକୁ ଯୋଉ ଅଲଗା ସବୁ ଷ୍ଟେଟ ସବୁ ଲାଗିଛି ଚାରିପଟେ, ସେ ଜିଲ୍ଲା ଗୁଡା ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ସେ ରାଜ୍ୟକୁ ଡେଲି ଲୋକମାନେ ଆମ ରାଜ୍ୟରୁ ସେ ରାଜ୍ୟକୁ ଯିବା ଆସିବା କରନ୍ତି ଏବଂ ସେଠାରୁ ଏଠିକୁ ମଧ୍ୟ ଆସନ୍ତି। ସେଇ ଦୃଷ୍ଟିରୁ ବସ୍ ମାଧ୍ୟମରେ ହିଁ ଅଧିକା ଲୋକ ଯାତାୟାତ କରନ୍ତି ବୋଲି ଯାହା ଖବର ମିଳିଥିଲା ଏବଂ ବସ୍ ମାଧ୍ୟମରେ ସଂକ୍ରମଣ ବ୍ୟାପିବାର ଅଧିକା ବୋଲି ସୂଚନା ମିଳୁଛି। ସେଇ ଦୃଷ୍ଟିରୁ ବସ୍ ଯଦି ଯାତାୟାତ ନ କରିବ ତାହେଲେ ଏହା କୋଉଠି ନା କୋଉଠି ୟା ଉପରେ ଗୋଟେ ରୋକ ଲଗାଯାଇପାରିବ ବୋଲି ସରକାର ଅନୁମାନ କରୁଛନ୍ତି। ସେ ଦୃଷ୍ଟିରୁ ସରକାର ଚାହୁଁଛନ୍ତି ଯେ ଆଜିଠାରୁ ବସ୍ ବନ୍ଦ କରିଦେଲେ ହୁଏତ ତାପରେ ଟିକେ ରୋକ ଲଗାଯାଇ ପାରିବ, ଲୋକମାନେ ଟିକେ ନିଜର ଇଏ ଭିତରେ ରହିବେ। ସେଇ ଦୃଷ୍ଟିରୁ ସରକାର ଚାହୁଁନାହାନ୍ତି ଆଉ ଅଧିକା ରିସ୍କ ନେବାକୁ। ତାକୁ ଦୃଷ୍ଟିରେ ରଖି ରାଜ୍ୟକୁ ରାଜ୍ୟ ବାହାରକୁ ବସ୍ ନ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ରାଜ୍ୟରୁ କୌଣସି ବସ୍ ପଡ଼ୋଶୀ ରାଜ୍ୟକୁ ଯିବ ନାହିଁ କିମ୍ବା ପଡ଼ୋଶୀ ରାଜ୍ୟରୁ କୌଣସି ବସ୍ ଆମ ରାଜ୍ୟ ଭିତରକୁ ଏଣ୍ଟ୍ରି କରିବ ନାହିଁ। ଯାହାଫଳରେ ସରକାର ଭାବୁଛନ୍ତି ଏହା ଦ୍ୱାରା ହୁଏତ କରୋନା ଯୋଉ ଗ୍ରାଫ ଦିନକୁ ଦିନ ବଢୁଛି ତା ଉପରେ କିଛି ରୋକ ଲଗାଯାଇ ପାରିବ, ନହେଲେ ଯେତିକି ଅଛି ସେତିକି ଷ୍ଟେବୁଲ ହିଁ ରହିପାରିବ କରୋନା। ଯଦି ଏହାକୁ ବସ୍ ଚଳାଚଳ କରିବ, ଆହୁରି କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢିଯିବ ଏବଂ ରାଜ୍ୟର ସ୍ଥିତି ମଧ୍ୟ ଆହୁରି ଅଣାୟତ୍ତ ହେଇଯିବ। ସେ ଦୃଷ୍ଟିରୁ ସରକାର ସବୁ ଏଇ ନିଷ୍ପତ୍ତି ସବୁ ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।